ଟଳି ପଡ଼ିଲେ ଟ୍ରମ୍ପଙ୍କ ଡାହାଣ ହାତ। ଭାଷଣ ବେଳେ କିଏ ଚଳାଇଲା ଗୁଳି? ଆମେରିକାରୁ ଆସିଲା ବଡ଼ ଖବର। ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ତଥା ତାଙ୍କ ଡାହାଣ ହାତୀ କୁହାଯାଉଥିବା ବଡ଼ ସପୋର୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। 2024 ଜୁଲାଇ 13 ତାରିଖରେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଆଉ ଏବେ ସେପ୍ଟେମ୍ବର 10 ତାରିଖରେ ଠିକ୍ ସେହିପରି ଚାର୍ଲି କିର୍କଙ୍କୁ ଗୁଳିମାଡ଼ କରାଯାଇଛି। ଅବଶ୍ୟ ସେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ। କିନ୍ତୁ ଏଥର ଗୁଳିମାଡ଼ରେ ବର୍ତ୍ତି ପାରିନାହାନ୍ତି ତାଙ୍କ ସହଯୋଗୀ ଚାର୍ଲି। ଭାଷଣ ଦେଉଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚାର୍ଲିଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଆମେରିକାରେ ଚହଳ ସୃଷ୍ଟି ହୋଇଯାଇଛି। ଏଥିସହ ଆମେରିକାର ରାଜନୈତିକ ହିଂସା ଇତିହାସରେ ପୁଣି ଥରେ ଆଉ ଏକ କଳଙ୍କିତ ଅଧ୍ୟାୟ ସହିତ ଯୋଡ଼ି ହୋଇଯାଇଛି। ବର୍ଷେ ତଳେ ପେନସିଲଭାନିଆର ବଟଲରରେ ଏକ ନିର୍ବାଚନ ରାଲିରେ ଭାଷଣ ଦେଉଥିବା ବେଳେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି ଟ୍ରମ୍ପଙ୍କ ଡାହାଣ କାନ ଉପରେ ବାଜିଥିଲା। ଆକ୍ରମଣ ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଆକ୍ରମଣରେ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ରାଲିରେ ଉପସ୍ଥିତ ଥିବା ଜଣେ ସମର୍ଥକଙ୍କ ମୃତ୍ୟୁ ହୋଇଥିଲା। ଆଉ ବର୍ଷେ ପରେ ତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ସମାନ ଷ୍ଟାଇଲରେ ଗୁଳିମାଡ଼ କରାଯାଇଛି। ଚାର୍ଲି ବି ଭାଷଣ ଦେବା ବେଳେ ହିଁ ଗୁଳି ଖାଇ ଟଳି ପଡ଼ିଛନ୍ତି। ପ୍ରାୟ 200 ମିଟର ଦୂର ଏକ ବିଲ୍ଡିଂରୁ ତାଙ୍କୁ ଗୁଳି କରାଯାଇଛି। ଟ୍ରମ୍ପ ଏବଂ ତାଙ୍କ ସହ ଥିବା ଲୋକଙ୍କ ସହ ଏମିତି କାହିଁକି ହେଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏଭଳି ସମାନ ଢଙ୍ଗରେ ଆକ୍ରମଣ ରାଜନୈତିକ ହିଂସା ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ଏବେ ଅସ୍ପଷ୍ଟ। କନଜରଭେଟିଭ ଆକ୍ଟିଭିଷ୍ଟ ଚାର୍ଲି କିର୍କଙ୍କୁ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିବା ବେଳେ ଗୁଳି କରି ହତ୍ୟା କରାଯାଇଛି। ୟୁତାହ କଲେଜରେ ଏକ କାର୍ଯ୍ୟକ୍ରମରେ ଖୋଲା ମଞ୍ଚରେ ଚାର୍ଲି କିର୍କ ଭାଷଣ ଦେଉଥିବା ବେଳେ ହିଁ ତାଙ୍କୁ ଗୁଳିମାଡ଼ କରାଯାଇଛି, ଯାହାକୁ ନେଇ ଆମେରିକାରେ ରାଜନୈତିକ ହିଂସା ଏବେ ବଢ଼ିବାରେ ଲାଗିଛି। 31 ବର୍ଷୀୟ ଚାର୍ଲି କିର୍କଙ୍କ ମୃତ୍ୟୁ ନେଇ ଟ୍ରମ୍ପ ଭାଙ୍ଗି ପଡ଼ିଥିବା ସହ ମର୍ମାହତ ହୋଇପଡ଼ିଛନ୍ତି। ରାଜନୈତିକ ହିଂସା ଏବଂ ଗୁଳିକାଣ୍ଡ ପଛରେ ଯେଉଁମାନେ ବି ଅଛନ୍ତି, କାହାରିକୁ ଛଡ଼ାଯିବନି ବୋଲି ଟ୍ରମ୍ପ କହିଛନ୍ତି। ଚାର୍ଲିଙ୍କ ପରିବାର ପ୍ରତି ସମବେଦନା ଜଣାଇ ଚାର୍ଲିଙ୍କୁ ଲଭ୍ you ବୋଲି ଲେଖିଛନ୍ତି ଟ୍ରମ୍ପ। ତା ସହ ଚାର୍ଲିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି ତାଙ୍କ ସମ୍ମାନାର୍ଥେ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।